ଇସ୍ପାତ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ନେଇ ମଜଦୁର ସଭାର ଭୂମିକା ଅତୁଳନୀୟ। ସଂଗଠନର 69ତମ ପ୍ରତିଷ୍ଠା ଦିବସ ପାଳିତ। ରାଉରକେଲା ମଜଦୁର ସଭା ପକ୍ଷରୁ 69ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ସକାଳ 9 ଘଟିକା ସମୟରେ ମଜଦୁର ସଭାର ସହରାଞ୍ଚଳ କାର୍ଯ୍ୟାଳୟ ପରିସରରେ ସଭାପତି ଶଶଧର ନାୟକ ସଂଗଠନର ପତାକା ଉତ୍ତୋଳନ କରିଥିଲେ ଓ ଉପସ୍ଥିତ କର୍ମକର୍ତ୍ତା ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ପ୍ରତିଷ୍ଠା ଦିବସକୁ ଇସ୍ପାତ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ନେଇ ସଂକଳ୍ପ ଦିବସ ଭାବରେ ପାଳନ କରିବାକୁ ଆହ୍ୱାନ କରିଥିଲେ। ସାଧାରଣ ସମ୍ପାଦକ ଅକ୍ଷୟ କୁମାର ନାୟକ ଓ ସଂଗଠନର ଉପଦେଷ୍ଟା ପ୍ରଭାକର ଚମ୍ପତି ରାୟ ଏହି ଅବସରରେ ସାମ୍ପ୍ରତିକ ଅବସ୍ଥାରେ ମଜଦୁର ସଭାର ଭୂମିକା ନେଇ ଅଭିମତ ପ୍ରକାଶ କରିଥିଲେ। ସଂଗଠନର ବରସୁଆଁ ଲୌହ ଖଣି ଶାଖା କାର୍ଯ୍ୟାଳୟରେ ଭାରପ୍ରାପ୍ତ ସମ୍ପାଦକ ରାଜେଶ ବେହେରା ଓ ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପଦ୍ମଲୋଚନ ପରିଡ଼ା ପତାକା ଉତ୍ତୋଳନ କରିଥିଲେ। ସନ୍ଧ୍ୟା 7 ଘଟିକା ସମୟରେ ମଜଦୁର ସଭା କାର୍ଯ୍ୟାଳୟ C8, sector 6, Rourkela ପରିସରରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ସମାରୋହରେ ରାଉରକେଲା ମଜଦୁର ସଭା ସମେତ ହିନ୍ଦ ମଜଦୁର ସଭା ସହବନ୍ଧିତ ବିଭିନ୍ନ ଶ୍ରମ ସଂଗଠନର କର୍ମକର୍ତ୍ତା, କର୍ମୀ, ରାଉରକେଲା ଇସ୍ପାତ କାରଖାନାର ବିଭିନ୍ନ ବିଭାଗରେ ଓ ଫେରୋସ୍କାପ ନିଗମରେ କାର୍ଯ୍ୟରତ ବହୁ କର୍ମଚାରୀ ଓ ଠିକା ଶ୍ରମିକ ଯୋଗ ଦେଇଥିଲେ। ସଭାପତି ଶ୍ରୀ ନାୟକ ଏହି ସମାରୋହରେ ଅଧ୍ୟକ୍ଷତା କରିଥିବା ସ୍ଥଳେ ବରିଷ୍ଠ ଶ୍ରମିକ ନେତା ପ୍ରଭାକର ଚମ୍ପତି ରାୟ, ହରେକୃଷ୍ଣ ପାଢ଼ୀ, ମଜଦୁର ସଭାର କାର୍ଯ୍ୟକାରୀ ସଭାପତି ଅସିତ ଦାସ ଓ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ନାୟକ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସଂଗଠନର ଗୌରବ ଚକ ଲଙ୍ଗଳ ପ୍ରତିକୃତି ଓ ଶ୍ରମିକ ଆନ୍ଦୋଳନର ଅବିସ୍ମରଣୀୟ ନେତା ସ୍ୱର୍ଗତ ରାଜକିଶୋର ସାମନ୍ତରାୟଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସଂଗଠନର ଯୁବ ନେତା ଓ ସତ୍ୟାନନ୍ଦ ବେହେରା ସ୍ୱାଗତ ଭାଷଣ ଦେବା ପରେ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ନାୟକ ରାଉରକେଲା ମଜଦୁର ସଭାର ପୃଷ୍ଠଭୂମି ଓ ସାରା ଦେଶର ରାଷ୍ଟ୍ରାୟତ୍ତ ଇସ୍ପାତ ଉଦ୍ୟୋଗରେ କାର୍ଯ୍ୟରତ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ନେଇ ସାଲିସବିହୀନ ସଂଗ୍ରାମର ଅବତାରଣା କରି ସଂଗଠନର ଶ୍ରମ ଆନ୍ଦୋଳନ କ୍ଷେତ୍ରରେ ଭୂମିକା ଅତୁଳନୀୟ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶ୍ରମିକ ନେତା ଶ୍ରୀ ପାଢ଼ୀ, ଶ୍ରୀ ଚମ୍ପତି ରାୟ, ଆଲୋକ ବୋଷ, କର୍ମକର୍ତ୍ତା ସର୍ବଶ୍ରୀ ପତିତ ପାବନ ଜେନା, ସିଦ୍ଧେଶ୍ୱର ବଳ, କଳାକାର ସାହୁ, ପ୍ରମୋଦ କୁମାର ଦାସ, ନିରଞ୍ଜନ ସାମଲ, ସୋମନାଥ ସ୍ୱାଇଁ, ଦିଲୀପ କୁମାର ଜେନା, ନୃପାନନ୍ଦ ନାୟକ, ସୁଶ୍ରୀ ଆରତୀ ଚୌଧୁରୀ, କେଦାରନାଥ ଦାସ, ରମେଶ ଚନ୍ଦ୍ର ମହାନ୍ତି ନିଜର ବକ୍ତବ୍ୟ ରଖି ମଜଦୁର ସଭା ନିଜର ସ୍ୱୀକୃତି କାଳରେ ଇସ୍ପାତ ଶ୍ରମିକଙ୍କ ପାଇଁ ଆଣିଦେଇଥିବା ନାନା ଉପଲବ୍ଧି ଯଥା କ୍ଲଷ୍ଟର ପଦୋନ୍ନତି ବ୍ୟବସ୍ଥା, ସିଲିଂ ବିହୀନ ଗ୍ରାଚୁଇଟି, ଇନସେଣ୍ଟିଭ ଓ ରିୱାର୍ଡ ସ୍କିମ୍, ବାସଚ୍ୟୁତଙ୍କ ପାଇଁ ଥଇଥାନ ବ୍ୟବସ୍ଥା, ସାମୂହିକ ସୈଦାବାଜି ମାଧ୍ୟମରେ ସ୍ଥାୟୀ ଓ ଠିକା ଶ୍ରମିକଙ୍କ ପାଇଁ ମଜୁରୀ ବୃଦ୍ଧି ଓ ଉତ୍ପାଦନ ସୁରକ୍ଷା ଅଭିଯୋଗ ସମାଧାନ ନେଇ ଦ୍ୱିପାକ୍ଷିକ କମିଟିର କାର୍ଯ୍ୟ, ଦୁର୍ଘଟଣାଜନିତ ମୃତ୍ୟୁ ଅବସ୍ଥାରେ ଶ୍ରମିକଙ୍କ ଉତ୍ତରାଧିକାରୀଙ୍କୁ ନିଯୁକ୍ତି, ଅନ୍ୟାନ୍ୟ ସୁବିଧା ସୁଯୋଗ, ଶିକ୍ଷା, ସ୍ୱାସ୍ଥ୍ୟସେବା ତଥା ସହରାଞ୍ଚଳ ବିକାଶ ଭଳି କାର୍ଯ୍ୟର ଅବତାରଣା କରିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନରେ ସର୍ବଶ୍ରୀ ବିଷ୍ଣୁ ମୋହନ ପ୍ରଧାନ, ପ୍ରଫୁଲ୍ଲ କୁମାର ବେହେରା, ସରୋଜ ରାଉଳ, ରବି ନାରାୟଣ ପରିଡ଼ା, ରମେଶ ନାୟକ, ବିଜୟ ରାଉତ, ଓକିଲ ମହନ୍ତ, ଗୋପାଳ ମହନ୍ତ, ସୁରେଶ ପଟ୍ଟନାୟକ, ବିଜୟ ନାୟକ, ବିଜୟ ଜେନା, ଅଜୟ ପାତ୍ର, ଅଜୟ ଦାସ, ସୂର୍ଯ୍ୟ ବାସ, କେପିକେ ରାଉତ, ଶ୍ରବଣ କୁମାର ଦଳେଇ, ଅନିରୁଦ୍ଧ ପାଣ୍ଡେ, ମନୋଜ କୁମାର ସେଠୀ, ମାନସ ପଟ୍ଟନାୟକ, କେଦାର ମହନ୍ତ, ବିଶ୍ୱରଞ୍ଜନ ମହାନ୍ତି, ରତ୍ନାକର ରାଉଳ, ଶରତ କୁମାର ଜେନା, ସେବକ ନାୟକ, ଜନ୍ମଞ୍ଜୟ ସିଂ, ରାଜକିଶୋର ଲେଙ୍କା, ଡିଏନ୍ ବେହେରା ସକ୍ରିୟ ଭୂମିକା ଗ୍ରହଣ କରିଥିବା ସ୍ଥଳେ ବହୁ ସାଥୀ ଉପସ୍ଥିତ ଥିଲେ। ସେରେ ଅସିତ ଦାସ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। ଅନୁରୂପ ଭାବରେ ବରସୁଆଁ ଲୌହଖଣି ଶାଖା ତରଫରୁ ଟେନସା ସ୍ଥିତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତ ଅଧ୍ୟକ୍ଷତା କରିଥିବା ସ୍ଥଳେ କର୍ମକର୍ତ୍ତା ସର୍ବଶ୍ରୀ ରାଜେଶ ବେହେରା, ନରେଶ ନାୟକ, ଶେଖ ସିରାଜୁଦ୍ଦିନ, ନନୀ ଗୋପାଳ ପ୍ରଧାନ, ଭଗବାନ ବେହେରା, ପାଣ୍ଡବ ମାଝୀ, ପ୍ରଧାନ ପୂର୍ତ୍ତି, କମଲ ରାୟ, ନିର୍ମଳା ବେହେରା, ଜଗନ୍ନାଥ ମଣ୍ଡଳ, ଶରତ ମଲ୍ଲ ନିଜର ବକ୍ତବ୍ୟ ରଖି ସମସ୍ତ କର୍ମୀ ନିଷ୍ଠାପର ଭାବରେ ସାଂଗଠନିକ ଦାୟିତ୍ୱ ନିର୍ବାହ କରି ସଂଗଠନର ଗୌରବ ବୃଦ୍ଧି କରିବାକୁ ମତ ଦେଇଥିଲେ। ଅନିତା ଭବାନୀ ସିଷ୍ଟର, ରୀତା ସିଷ୍ଟର, ଜୟନ୍ତ କୁମାର, ରାଜେଶ ବାରିକ, ବିଏନ୍ ତନ୍ତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଣି ଅଞ୍ଚଳର ବହୁ କର୍ମଚାରୀ ସାଥୀ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ।
ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।